ବାଣ ଆଉ ରବିକା ଗାଡ଼ିଟା ଫୋନ କରିକି ଯା ରାଜାକୁ ଯା। ଯା ନା ଫୋନ କରିକି, ମୁଁ ନମ୍ବରଟା ରଖିଛି ନା।
ଇଆଡ଼େ ପଶିଛି, ଏଇଟା ଦେଖନ୍ତୁ, ପାଦ ଚିହ୍ନ ଗୁଡ଼ା ଇଏ ଅଛି।
ହଉ, ତୁମେ ଆରାମସେ ଯାଅ, ସେ ଶୋଇଛି ସେଠି ଯାଇକି ଟିକେ।
ଆସିଗଲା, ଆମେ ଆଖାପାଖ ହେଇକି ଉଠିକି ଧାଇଁଛୁ ଆଉ।
ଏଇଟା ଟିକେ ଦେଖନ୍ତୁ, ଆମ ସିନ୍ଟା କେରକ ହେଇଛି ଦେଖନ୍ତୁ। ଏଇଭଳିଆ ଛୁଆ ଶୋଇଥିଲେ ଏଇଠି। ସେଇଭଳିଆ ଛୁଆ ବଡ଼ ମଣିଷ ହେଇଛି, କିଛିଟା ଗୋଟେ କରିପାରେ। ସେଇଭଳିଆ ଛୁଆ ଶୋଇଥିଲେ କିସ ହବ?
ସୀତା ସୋରେନ।
କ'ଣ ହେଲା? ହାତୀ କେତେବେଳେ ହେଲା?
11:30।
ଏ କ'ଣ କଲା?
ଏ ଘର ଦୁଆର ଭାଙ୍ଗିଲା, ଚାଉଳ ଖାଇଲା।
କି ହାତୀ ଆସିଥିଲା?
ଏ ବଡ଼ ହାତୀଟା ଆସିଥିଲା, ତାର ଦନ୍ତା ହାତୀ ଆସିଥିଲା।
ଆଚ୍ଛା, ସେ ପଶିକି କ'ଣ କ'ଣ ଭାଙ୍ଗିଛି ତମର?
ଏ ତ ସବୁ କାନ୍ଥ ଫାନ୍ଥ ଭାଙ୍ଗିଲା, ଚାଉଳ ଖାଇଲା।
ଛତୁଆ ମତୁଆ, ଛତୁଆ ଗୁଣ୍ଡ।
ଆପଣ ପିଣ୍ଡାରେ ଶୋଇଥିଲେ?
ହଁ।
ଦେଇକି କେମିତି ଗଲେ ପିଣ୍ଡାରୁ ସେଇଠି?
ଏମିତି ଦେଖିଲେ ନା ହାତୀ ଆସିଛି, ଆମେ ଚାହିଁଥିଲେ ନା, ଧାଇଁଲେ ତାପରେ।
ଧାଇଁଲେ ସବୁ?
ହଁ।
ଦେଇକି ହାତୀ ଏଇଠି କେତେ ସମୟ ରହିଲା?
କେତେ ସମୟ ରହିଲା ମୁଁ ତ ସେ
ଜାଣିନାହାନ୍ତି? ଅଧଘଣ୍ଟା ପାଖାପାଖି ରହିଛି।
ହଁ, ଆମେ ସେତେବେଳକୁ ଜୀବନ ଧରିକି ଧାଇଁଥିବୁ ନା, ଏଇଠି ପାଖରେ ରହିବ ନା କ'ଣ? ଧାଇଁଲେ ଆମେ ସମସ୍ତେ ସେଇପଟେ।